ବନ୍ଧୁଗଣ, ଓଭାଲ ଟେଷ୍ଟର ତୃତୀୟ ଦିନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏହି ଯୁଦ୍ଧର ଦିଗ ବଦଳାଇ ଦେଇଥିଲା। ପ୍ରଥମ ଦିନରେ ଇଂଲଣ୍ଡ ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ଦ୍ୱିତୀୟ ଦିନରେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲା। ତୃତୀୟ ଦିନର ଖେଳ ସମ୍ପୂର୍ଣ୍ଣ ଭାବରେ ଟିମ୍ ଇଣ୍ଡିଆ ନାମରେ ଥିଲା। ଆକାଶଦୀପଙ୍କ ଆଶ୍ଚର୍ଯ୍ୟଜନକ ଇନିଂସ, ୟଶସ୍ୱୀ ଜୟସ୍ୱାଲଙ୍କ ଚମତ୍କାର ଶତକ ଏବଂ ୱାଶିଂଟନ ସୁନ୍ଦରଙ୍କ ଝଡ଼ବାନ ବ୍ୟାଟିଂ ଭାରତକୁ ଏକ ଐତିହାସିକ ଅଗ୍ରଣୀ ଦେଇଥିଲା। ଇଂଲଣ୍ଡ ଏବେ ସମ୍ପୂର୍ଣ୍ଣ ଚାପରେ ଅଛି ଏବଂ ସାରା ବିଶ୍ୱର କ୍ରିକେଟ ବିଶେଷଜ୍ଞମାନେ ମଧ୍ୟ ଭାରତୀୟ ପ୍ରଦର୍ଶନକୁ ପ୍ରଶଂସା କରୁଛନ୍ତି। ଶୋଏବ ଅଖତର ଏବଂ ଇରଫାନ ପଠାନଙ୍କ ଠାରୁ କି ରିକି ପଣ୍ଟିଂ ଏବଂ କେଭିନ ପିଟରସନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଉପରେ କିଛି ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ନିଶ୍ଚିତ ଭାବରେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଭାରତୀୟ ଦଳର ପ୍ରଶଂସକ, ତେବେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଯଦି ଓଭାଲ ଟେଷ୍ଟର ପ୍ରଥମ ଦିନ ଇଂଲଣ୍ଡ ନାମରେ ଥିଲା ଏବଂ ଦ୍ୱିତୀୟ ଦିନ ସମ୍ପୂର୍ଣ୍ଣ ଭାବରେ ଭାରତର ନାମରେ ଥିଲା, ତେବେ ତୃତୀୟ ଦିନର ଆରମ୍ଭ ଏବଂ ଶେଷ ନିଷ୍ପତ୍ତି ନେଇଥିଲା ଯେବେ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଟିମ୍ ଇଣ୍ଡିଆର କବ୍ଜାରେ। ପ୍ରଥମ ଦୁଇ ଦିନର ଉତ୍ଥାନ ପତନ ପରେ ତୃତୀୟ ଦିନ ଯାହା ଦେଖାଗଲା, ତାହା ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଉତ୍ସବ ଠାରୁ କମ୍ ନଥିଲା। ତୃତୀୟ ଦିନର ସକାଳ ଏକ ଭିନ୍ନ ଶକ୍ତି ଆଣିଥିଲା। ଭାରତର ଦ୍ୱିତୀୟ ଇନିଂସ 75 ରନରେ ଦୁଇଟି ୱିକେଟ ସହିତ ଆଗକୁ ବଢିବାକୁ ପଡ଼ିଲା ଏବଂ ଦୁଇ ଜଣ ଖେଳାଳି ଷ୍ଟ୍ରାଇକରେ ଥିଲେ। ଜଣେ ଥିଲେ ୟଶସ୍ୱୀ ଜୟସ୍ୱାଲ, ଯିଏକି ତାଙ୍କ ଖେଳରେ ସମସ୍ତଙ୍କ ହୃଦୟ ଜିତିଥିଲେ ଏବଂ ଅନ୍ୟ ଜଣେ ନାମ ଥିଲା ଯାହାକୁ ବ୍ୟାଟ୍ସମ୍ୟାନ ଭାବରେ କେହି ଗମ୍ଭୀରତାର ସହିତ ନେଇନଥିଲେ, ନାଇଟ୍ ୱାଚମ୍ୟାନ ଆକାଶଦୀପ। କିନ୍ତୁ ଆକାଶଦୀପ ନିଜର ଆରମ୍ଭ କରିବା ଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସକାଳୁ ଯେତେବେଳେ ପିଚ୍ ଗତି କରିବାକୁ ଆରମ୍ଭ କରେ ଏବଂ ବୋଲରମାନେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ ମାନଙ୍କୁ ଶୀଘ୍ର ଆଉଟ୍ କରିବାକୁ ଆଶା କରନ୍ତି, ସେହି ସମୟରେ ଆକାଶଦୀପ ପ୍ରଥମ ଓଭରରେ ଚୌକା ମାରି ଇଂଲଣ୍ଡ ଶିବିରକୁ ଚକିତ କରିଦେଇଥିଲା। ଏହା କେବଳ ଏକ ସଟ୍ ନଥିଲା, ବରଂ ଏକ ବାର୍ତ୍ତା ଥିଲା ଯେ ଭାରତ ଏହି ଇନିଂସ କେବଳ ପ୍ରତିରକ୍ଷା ପାଇଁ ଖେଳିବ ନାହିଁ, ବରଂ ପ୍ରାଧାନ୍ୟ ବିସ୍ତାର କରି ଖେଳିବ। ଆକାଶ ଗସ୍ ଆଟକିନସନଙ୍କ ପରବର୍ତ୍ତୀ ଓଭରରେ ମଧ୍ୟ ଚୌକା ମାରିଥିଲେ ଏବଂ ତାପରେ ଜୋସ୍ ଟଙ୍ଗକୁ ମଧ୍ୟ ଛାଡ଼ି ନଥିଲେ। ୟଶସ୍ୱୀ ଜୟସ୍ୱାଲ ଅନ୍ୟ ପାର୍ଶ୍ୱରୁ ମଧ୍ୟ ଭଲ ଫର୍ମରେ ଥିଲେ। ସେ ତାଙ୍କର ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ ଏବଂ ସମୟ ସମୟରେ ସୀମା ରେଖା ପାର କରି ଦର୍ଶକଙ୍କ ପାଖକୁ ବଲ୍ ପଠାଇଥିଲେ। ଉଭୟ ଖେଳାଳି ମିଶି ପ୍ରଥମ ଘଣ୍ଟାରେ ଇଂଲଣ୍ଡ ବୋଲରଙ୍କ ରଣନୀତିକୁ ନଷ୍ଟ କରିଦେଲେ। ବୋର୍ଡରେ ରନ୍ ବଢିବା ସହିତ ଇଂଲିଶ ବୋଲରଙ୍କ ଶରୀର ଭାଷା ଢିଲା ହେବାକୁ ଲାଗିଲା। ସକାଳର ଆକ୍ସନରୁ ଯେଉଁ ପିଚ୍ ଉପରେ ସେମାନେ ଆଶା ରଖିଥିଲେ, ସେହି ପିଚ୍ ଏବେ ବାରମ୍ବାର ସୀମାକୁ ଯାଉଥିଲା। ମାତ୍ର କିଛି ଓଭର ପାଇଁ ପଠାଯାଇଥିବା ଆକାଶଦୀପ ଟେଷ୍ଟ ବ୍ୟାଟ୍ସମ୍ୟାନଙ୍କ ପରି ଷ୍ଟ୍ରୋକ୍ ଖେଳି ଇଂଲଣ୍ଡ ଅଧିନାୟକଙ୍କ କପାଳରେ ବସିଲେ। ଏହି ସମୟରେ ଜୋସ୍ ଟଙ୍ଗଙ୍କ ବଲ୍ ଉପରେ ଆକାଶଦୀପଙ୍କ ବିରୋଧରେ ଏକ ଦୃଢ ଆବେଦନ ଆସିବା ପରେ ଏକ ରୋମାଞ୍ଚକର ମୋଡ଼ ଆସିଲା। ଅମ୍ପାୟାର ତାଙ୍କୁ not out ଘୋଷଣା କଲେ। ଇଂଲଣ୍ଡ ଡିଆରଏସ୍ ନେଇଥିଲା ଏବଂ ରିପ୍ଲେରେ ଦେଖାଗଲା ଯେ ବଲ୍ ଷ୍ଟମ୍ପକୁ ସ୍ପର୍ଶ କରୁଛି, କିନ୍ତୁ ଅମ୍ପାୟାରଙ୍କ ନିଷ୍ପତ୍ତି ବଳବତ୍ତର ରହିଲା। ଅମ୍ପାୟାରଙ୍କ କଲ୍ ଯୋଗୁଁ ଏହାପରେ ପରବର୍ତ୍ତୀ ବଲରେ ଆକାଶଙ୍କର କ୍ୟାଚ୍ ମଧ୍ୟ ମିସ୍ ହୋଇଗଲା। କ୍ରଲି ସ୍ଲିପରେ ଏକ ସହଜ ସୁଯୋଗ ହାତ ଛଡା କଲେ ଏବଂ ଆକାଶ ଏହି ସୁଯୋଗକୁ ଉଭୟ ହାତରେ ଧରିଲେ। ସେ ଲଗାତାର ଚୌକା ମାରିଲେ ଏବଂ କିଛି ସମୟ ମଧ୍ୟରେ 50 ରନର ଭାଗିଦାରୀ ପୂରଣ କଲେ। ତାପରେ ଏକ ମହାନ ମୁହୂର୍ତ୍ତ ଆସିଲା, ଯେତେବେଳେ ସେ 70 ବଲରେ ତାଙ୍କର ପ୍ରଥମ ଟେଷ୍ଟ ଅର୍ଦ୍ଧଶତକ ପୂରଣ କଲେ। ଡ୍ରେସିଂ ରୁମରେ କରତାଳି ଶୁଭୁଥିଲା। ଖେଳାଳିମାନେ ଠିଆ ହୋଇ ତାଙ୍କୁ ପ୍ରଶଂସା କରୁଥିଲେ ଏବଂ ଆକାଶଦୀପ ନିଜେ ଶାନ୍ତ ହସ ସହିତ ପଡ଼ିଆରେ ରହିଥିଲେ। ସେ ଜୟସ୍ୱାଲଙ୍କ ସହିତ ମିଶି 107 ରନର ମୂଲ୍ୟବାନ ଭାଗିଦାରୀ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ଏକ ଦୃଢ ସ୍ଥିତିକୁ ଆଣିଥିଲେ। କିନ୍ତୁ ସେତେବେଳେ ଆକାଶଦୀପ ଓପନରଙ୍କ ବଲ୍ ଏକ ସର୍ଟ ଡେଲିଭରିରେ ଜାଲରେ ଫସି 66 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଯେତେବେଳକୁ ଭାରତର ଲିଡ୍ 100 ରନ୍ ଅତିକ୍ରମ କରିସାରିଥିଲା। ଏହାପରେ ଅଧିନାୟକ ଶୁଭମନ ଗିଲ୍ ଆସିଥିଲେ, ଯିଏକି ଆସିବା ମାତ୍ରେ କିଛି ଚମତ୍କାର ଚୌକା ମାରିଥିଲେ। କିନ୍ତୁ ମଧ୍ୟାହ୍ନ ଭୋଜନ ପୂର୍ବରୁ ସେ ଆଟକିନସନଙ୍କ ଏକ ଚମତ୍କାର ବଲରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ମଧ୍ୟାହ୍ନ ଭୋଜନ ପରେ ସେସନ ମଧ୍ୟ ଘଟଣାବଳୀରେ ପରିପୂର୍ଣ୍ଣ ଥିଲା। ୟଶସ୍ୱୀ ଜୟସ୍ୱାଲ ତୃତୀୟ ପୁରୁଷ ଆଡକୁ ଏକ ରନ୍ ନେଇ ତାଙ୍କର ଚମତ୍କାର ଶତକ ପୂରଣ କରିଥିଲେ। ଟେଷ୍ଟ କ୍ୟାରିୟରରେ ଷଷ୍ଠ ଶତକ ଏବଂ ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଶତକ। ତାଙ୍କ ଉତ୍ସବର ସେହି ଆତ୍ମବିଶ୍ୱାସ ଥିଲା, ଯାହା ତାଙ୍କୁ ଅନ୍ୟ ଖେଳାଳିମାନଙ୍କ ଠାରୁ ଭିନ୍ନ କରିଥାଏ। କରୁଣ ନାୟର ତାଙ୍କୁ ସମର୍ଥନ କରିଥିଲେ, କିନ୍ତୁ ସେ 17 ରନ୍ କରିବା ପରେ ୱିକେଟ ପଛରେ ଧରା ପଡ଼ିଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ପଡ଼ିଆକୁ ଆସିଥିଲେ। ସେ ଜୟସ୍ୱାଲଙ୍କ ସହିତ ମିଶି ଭାରତର ଲିଡ୍ 250 ରନ୍ ଅତିକ୍ରମ କରାଇଥିଲେ। କିନ୍ତୁ ଜୟସ୍ୱାଲଙ୍କ ଦୁଇ ଶତକ ହାସଲ କରିବାର ସ୍ୱପ୍ନ ଜୋସ୍ ଟଙ୍ଗ ଭାଙ୍ଗି ଦେଇଥିଲେ। ସେ 118 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହାପରେ ଧ୍ରୁବ ଜୁରେଲ ଏବଂ ଜାଡେଜା ସତର୍କତାର ସହିତ ବ୍ୟାଟିଂ କରିଥିଲେ। ଜାଡେଜା ଆରମ୍ଭରୁ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ।
କରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ଇନିଂସ 34 ରନରେ ପହଞ୍ଚିଥିଲା, ଓଭରଟନଙ୍କ ଏକ ଘାତକ ବଲ୍ ତାଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲା। ଜାଡେଜା 71 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ, କିନ୍ତୁ ପରବର୍ତ୍ତୀ ବଲରେ ଭୁଲ କରି ଆଉଟ୍ ହୋଇଥିଲେ। ସିରାଜ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ ଏବଂ ଭାରତର ସ୍କୋର 357 ରନରେ 9 ୱିକେଟ ହୋଇଗଲା। ଏହାପରେ ଯାହା ଘଟିଲା, ତାହା ଏକ ଚିତ୍ରିତ ଫିଲ୍ମ ପରି ଥିଲା। ୱାଶିଂଟନ ସୁନ୍ଦର ଶେଷ ୱିକେଟ ସହିତ ଇଂଲଣ୍ଡ ଉପରେ ବିପର୍ଯ୍ୟୟ ଘଟାଇଥିଲେ। ସେ ବାଉଣ୍ଡ୍ରିର ଏକ ଝଡ଼ ମାରିଥିଲେ। ପ୍ରଥମେ ଆଟକିନସନ, ତାପରେ ଟଙ୍ଗ ଏବଂ ଗୋଟିଏ ପରେ ଗୋଟିଏ ସେ 46 ବଲରେ 53 ରନ୍ର ଏକ ଝଡ଼ମୟ ଇନିଂସ ଖେଳିଥିଲେ, ଯେଉଁଥିରେ ଚାରୋଟି ଛକା ଏବଂ ଚାରୋଟି ଚୌକା ସାମିଲ ଥିଲା। ଭାରତ ଦ୍ୱିତୀୟ ଇନିଂସରେ 396 ରନ୍ କରିଥିଲା ଏବଂ ଇଂଲଣ୍ଡ ସମ୍ମୁଖରେ 374 ରନ୍ର ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଓଭାଲ ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ କୌଣସି ଦଳ ଏହି ସ୍କୋର ହାସଲ କରିପାରିନାହିଁ। ତୃତୀୟ ଦିନର ଖେଳ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ଭାରତ ଏବେ ଏହି ଟେଷ୍ଟରେ ବିଜୟ ଆଡ଼କୁ ଦ୍ରୁତ ଗତିରେ ଆଗକୁ ବଢୁଛି। ଭାରତ କେବଳ ଇଂଲଣ୍ଡ ଉପରେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରିନାହିଁ, ବରଂ 374 ରନ୍ର ଏକ ବିଶାଳ ଲକ୍ଷ୍ୟ ମଧ୍ୟ ରଖିଛି, ଯାହା ଏପର୍ଯ୍ୟନ୍ତ ଇତିହାସରେ କୌଣସି ଦଳ ହାସଲ କରିପାରିନାହିଁ। ଏଭଳି ପରିସ୍ଥିତିରେ ବିଶ୍ୱର ବିଭିନ୍ନ କ୍ରିକେଟ କିମ୍ବଦନ୍ତୀ ତୃତୀୟ ଦିନର ପ୍ରଦର୍ଶନ ଉପରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆସନ୍ତୁ ଜାଣିବା ଏହି ଐତିହାସିକ ଦିନ ବିଷୟରେ ସୋଏବ ଅଖତର, ଇରଫାନ ପଠାନ, ରିକି ପଣ୍ଟିଂ ଏବଂ କେଭିନ ପିଟରସନ କଣ କହିଛନ୍ତି। ପ୍ରଥମେ ପାକିସ୍ତାନର ସୋଏବ ଅଖତର କହିଥିଲେ, "ୟାର, ମୁଁ ବିଶ୍ୱାସ କରିପାରୁନାହିଁ ଯେ ଭାରତ ଦଳ ଏପରି ଖେଳୁଛି। ହେ, ଏଇ ଆକାଶଦୀପ କିଏ ଏବଂ କିଏ କହିଲେ ଯେ ସେ କେବଳ ଜଣେ ବୋଲର? ସେ ସକାଳେ ଆସି ଏପରି ବ୍ୟାଟିଂ ପ୍ରଦର୍ଶନ କରେ ଯେ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲି। ସେଇ ପିଚରେ ଯେତେବେଳେ ଇଂଲଣ୍ଡର ସର୍ବାଧିକ ଆଶା ଥିଲା, ସେହି ସମୟରେ ଏହି ପିଲାଟି ଚୌକା ମାରି ସେମାନଙ୍କର ସମ୍ପୂର୍ଣ୍ଣ ଯୋଜନାକୁ ନଷ୍ଟ କରିଦେଲା। ଏବଂ ୟଶସ୍ୱୀ ଜୟସ୍ୱାଲ, ଭାଇ, ସେ କି ଖେଳାଳି! ଏ ଲୋକଟି ଏକ ଭିନ୍ନ ପ୍ରକାରର ଆତ୍ମବିଶ୍ୱାସ ଅଛି। ଚତୁର୍ଥ ଷ୍ଟମ୍ପରେ ବଲ୍ ହେଉଛି କି ସର୍ଟ ବଲ୍, ସେ ପ୍ରତ୍ୟେକ ବଲକୁ କ୍ଲିନ୍ ମାରିଥିଲେ। ଇଂଲଣ୍ଡ ବୋଲର ମାନେ କଣ କରିବେ ତାହା ବୁଝି ପାରୁନଥିଲେ।" ଏହାପରେ ଇରଫାନ ପଠାନ କଥାବାର୍ତ୍ତା ସମୟରେ କହିଥିଲେ ଯେ ଦେଖନ୍ତୁ, ଟେଷ୍ଟ କ୍ରିକେଟରେ ଯେତେବେଳେ ଏକ ଦଳ ଚାପରେ ଥାଏ, ସେତେବେଳେ ପ୍ରକୃତରେ ଏହାର ପରୀକ୍ଷା ହୋଇଥାଏ ଏବଂ ତୃତୀୟ ଦିନରେ ଭାରତ ତାହା କରି ଦେଖାଇଲା, ଯାହା ବଡ଼ ଦଳ ମଧ୍ୟ କରିପାରୁନାହିଁ। ଆକାଶଦୀପ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ, ତାହା ଇଂଲଣ୍ଡ ବୋଲରଙ୍କ ପାଇଁ ଏକ ଝଟକା ଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେ କେବଳ ରନ୍ ସ୍କୋର କରିନଥିଲେ, ବରଂ ରନ୍ ସ୍କୋର କରିବାର ଶୈଳୀ ଏପରି ଥିଲା ଯେ ଏହା ଇଂଲଣ୍ଡର ସମ୍ପୂର୍ଣ୍ଣ ରଣନୀତିକୁ ନଷ୍ଟ କରିଦେଇଥିଲା। ୟଶସ୍ୱୀ ଜୟସ୍ୱାଲଙ୍କ ଶତକ, ଜାଡେଜା ଏବଂ ଜୁରେଲଙ୍କ ବୁଦ୍ଧିମତ୍ତା ଏବଂ ୱାଶିଂଟନ ସୁନ୍ଦରଙ୍କ ଝଡ଼ ଭାରତର ବେଞ୍ଚ ଶକ୍ତି କେତେ ଶକ୍ତିଶାଳୀ ତାହା ସୂଚାଇ ଦେଇଛନ୍ତି। ଏବଂ ଆଜି ଭାରତ ସ୍କୋର ବୋର୍ଡରେ କେବଳ ନେତୃତ୍ୱ ଦେଇନାହିଁ, ବରଂ ଇଂଲଣ୍ଡର ମାନସିକ ଭାବରେ ସମ୍ପୂର୍ଣ୍ଣ ଭାବରେ ହଲାଇ ଦେଇଛି। ଏହାପରେ ଅଷ୍ଟ୍ରେଲିଆର ରିକି ପଣ୍ଟିଂ କହିଛନ୍ତି ଯେ ଯେତେବେଳେ ଏକ ଦଳ ତାର ନାଇଟ୍ ୱାଚମ୍ୟାନକୁ 66 ରନ୍ କରିଥାଏ ଏବଂ ତାହା ମଧ୍ୟ ଆକ୍ରମଣାତ୍ମକ ଭାବରେ, ତେବେ ବୁଝନ୍ତୁ ଯେ ସେହି ଦଳ ମାନସିକ ଭାବରେ କେତେ ଶକ୍ତିଶାଳୀ। ଆକାଶଦୀପଙ୍କ ଖେଳ ଭାରତୀୟ କ୍ରିକେଟର ଗଭୀରତାର ପ୍ରତିଫଳନ ଏବଂ ୟଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ବିଶ୍ୱର ସର୍ବୋତ୍ତମ ଯୁବ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ। ତାଙ୍କର ସଟ୍ ଚୟନ, ଫୁଟ ୱାର୍କ ଏବଂ ସ୍ୱଭାବରେ ଜଣେ ଟେଷ୍ଟ କିମ୍ବଦନ୍ତୀଙ୍କ ଝଲକ ଦେଖିବାକୁ ମିଳେ। ଏହା ବ୍ୟତୀତ ୱାଶିଂଟନ ସୁନ୍ଦରଙ୍କ ଇନିଂସ ଏକ ଏକ୍ସ ଫ୍ୟାକ୍ଟର ହୋଇପଡୁଛି। ସେ କେବଳ ରନ୍ ସ୍କୋର କରିନଥିଲେ, ବରଂ ଇଂଲଣ୍ଡର ବୋଲରଙ୍କ ମନୋବଳରେ ମଧ୍ୟ ଭାଙ୍ଗି ଦେଇଥିଲେ। ଏବେ ଇଂଲଣ୍ଡ ଆଗକୁ ବହୁତ ବଡ଼ ଚଢ଼େଇ ଅଛି ଏବଂ ମୁଁ ଭାବୁନାହିଁ ଯେ ସେମାନଙ୍କ ପାଖରେ ସେହି ସ୍ତରର ଟେକ୍ନିକାଲ ଏବଂ ମାନସିକ ଶକ୍ତି ଅଛି, ଯାହା ସେମାନଙ୍କୁ ଏହି ଟେଷ୍ଟରେ ଫେରାଇ ଆଣିପାରିବ। ଇଂଲଣ୍ଡର କେଭିନ ପିଟରସନ କହିଥିଲେ, ଦେଖନ୍ତୁ, ମୁଁ ଇଂଲଣ୍ଡ ଠାରୁ ବହୁତ ଆଶା ରଖିଥିଲି, ବିଶେଷ କରି ତୃତୀୟ ଦିନ ସକାଳେ। କିନ୍ତୁ ସେମାନେ ଯେଉଁଭଳି ବୋଲିଂ କରିଥିଲେ ଏବଂ ଫିଲ୍ଡିଂରେ ଭୁଲ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। କ୍ରଲି ଆକାଶଦୀପଙ୍କ ଏକ ସହଜ କ୍ୟାଚ୍ ଛାଡ଼ିଥିଲେ ଏବଂ ତାପରେ ଦେଖନ୍ତୁ ସେ କଣ କରିଥିଲେ, 66 ରନ୍ କରିଦେଇଥିଲେ। ମ୍ୟାଚରେ ପୁନରାଗମନ କରିବାର ସୁଯୋଗ ଥିଲା ଏବଂ ୟଶସ୍ୱୀ ଜୟସ୍ୱାଲ, ଏହି ପିଲାଟି ଇଂଲଣ୍ଡକୁ ନିରନ୍ତର ଯନ୍ତ୍ରଣା ଦେଉଛି। ଇଂଲଣ୍ଡକୁ ଏବେ ଏକ ବଡ଼ ପରିବର୍ତ୍ତନ ଆବଶ୍ୟକତା ଅଛି। ତୃତୀୟ ଦିନରେ ଦଳର ଶରୀରର ଭାଷା ବହୁତ ଢିଲା ଦେଖାଯାଉଥିଲା। ମୁଁ ଭାବୁନାହିଁ ଯେ ସେମାନେ ଏହି ମ୍ୟାଚରେ ପୁନରାଗମନ କରିପାରିବେ। ତେଣୁ ବନ୍ଧୁଗଣ, ଆପଣମାନେ ବିଶ୍ୱର ଚାରି ଜଣ ବଡ଼ କ୍ରିକେଟର କିମ୍ବଦନ୍ତୀଙ୍କ ମତ ଶୁଣୁଛନ୍ତି। ସମସ୍ତଙ୍କ ବକ୍ତବ୍ୟରେ ଗୋଟିଏ କଥା ସାଧାରଣ ଥିଲା, ଭାରତ ପ୍ରଧାନ। ଆକାଶଦୀପଙ୍କ ଇନିଂସ ହେଉ, ୟଶସ୍ୱୀଙ୍କ ଶତକ ହେଉ କିମ୍ବା ସୁନ୍ଦରଙ୍କ ଝଡ଼ବାନ ବ୍ୟାଟିଂ, ଇଂଲଣ୍ଡ ପ୍ରତ୍ୟେକ କ୍ଷେତ୍ରରେ ପଛରେ ପଡ଼ିଯାଇଥିଲା। ଏବେ କଣ ଇଂଲଣ୍ଡ ପୁନରାଗମନ କରିପାରିବ ନା ଭାରତ ଓଭାଲରେ ଇତିହାସ ସୃଷ୍ଟି କରିବାକୁ ଯାଉଛି? ଆପଣଙ୍କର ମତ କଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।